ଫାଷ୍ଟଟ୍ରାକ୍ କୋର୍ଟରେ ନିଟ୍ ଶୁଣାଣି। ଯେତେବେଳେ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ଜୋରଦାର ଚାଲିଛି, ଯନ୍ତର ମନ୍ତରରେ ଛାତ୍ରଙ୍କର ପ୍ରତିବାଦ ଦେଖିବାକୁ ମିଳୁଛି, ସେ ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ପେପର ଲିକ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଶୀଘ୍ର ଶୁଣାଣି ଏବଂ କଠୋର ଦଣ୍ଡ ସୁନିଶ୍ଚିତ କରିବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରିବେ। ଯୁବପିଢ଼ିଙ୍କର ଭବିଷ୍ୟତକୁ ବିପଦରେ ପକାଇଥିବା କାହାକୁ ବି ଛଡ଼ାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏ ସମ୍ପର୍କରେ ପୂର୍ବରୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ସରକାର ଛାତ୍ରମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ନିରନ୍ତର ନିଷ୍ପତ୍ତି ନେଉଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ସେହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେ ପୁଣି କହିଛନ୍ତି ଯେ ଯୁବପିଢ଼ିଙ୍କର ଭବିଷ୍ୟତ ସହିତ ଖେଳୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ପାଞ୍ଚଟି ପ୍ରମୁଖ ବାର୍ତ୍ତା ରଖିଛନ୍ତି। ଦେଶର ଯୁବପିଢ଼ିଙ୍କର ସ୍ୱାର୍ଥ ଏବଂ ଭବିଷ୍ୟତ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। ସମସ୍ତ ପେପର ଲିକ୍ ମାମଲାରେ ଦୋଷୀମାନଙ୍କୁ ଯଥାଶୀଘ୍ର କଠୋର ଦଣ୍ଡ ଦିଆଯିବ। ଏଭଳି ମାମଲାର ଶୀଘ୍ର ସମାଧାନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରାଯିବ। ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ବିଶେଷ କରି ଛାତ୍ରମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ନିରନ୍ତର ନିଷ୍ପତ୍ତି ନେଉଛନ୍ତି। ଆଉ ଯୁବପିଢ଼ିଙ୍କ ଭବିଷ୍ୟତକୁ ବିପଦରେ ପକାଇଥିବା କାହାକୁ ମଧ୍ୟ ଛଡ଼ାଯିବ ନାହିଁ।
नौजवानों के भविष्य के लिए निर्देश दिए हैं, फास्ट ट्रैक कोर्ट बनाया जाए, ट्रायल जल्दी कराया जाए, सजा दिलाया जाए और बाकी बातें कही हैं, क्योंकि उनकी सरकार नौजवानों और युवकों के भविष्य के लिए समर्पित है। संसद में राहुल गांधी बहस नहीं करना चाहते। संसद में भी उनमें और अखिलेश जी में कंपटीशन होता है। हमारे आम आदमी पार्टी के लोग कहते हैं ये धरने पर कैसे बैठ गए, और यही राहुल गांधी हैं जिनके पिताजी प्रधानमंत्री, जिनके दादी जी प्रधानमंत्री, जिनके परनाना प्रधानमंत्री, वो प्रधानमंत्री के घर की सुरक्षा और प्रोटोकॉल समझते हैं। आप बिना बताए धरने पर बैठ गए, क्या मतलब है इसका? कोई सुरक्षा की चिंता नहीं। राहुल गांधी गैर जिम्मेवारी की राजनीति करते हैं। और मैं एक बात और कहूंगा, चर्चा के लिए संसद है, लेकिन राहुल गांधी जी, देश की राजनीति उद्दंडता से नहीं चलनी चाहिए, बिल्कुल नहीं चलनी चाहिए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସହଯୋଗୀ ଶବନମ ଆଦିନୀ ଯୋଡ଼ି ହେଉଛନ୍ତି। ଶବନମ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଏଭଳି ସମୟରେ ଆସିଛି ଯେତେବେଳେ ଦିଲ୍ଲୀରେ ନିଟ୍ ପେପର ଲିକ୍ ନେଇ ଛାତ୍ରଙ୍କର ପ୍ରତିବାଦ ଏବଂ ଛାତ୍ର ପ୍ରତିବାଦ ସମୟରେ ନିଆଯାଉଥିବା ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। ଫାଷ୍ଟଟ୍ରାକ୍ କୋର୍ଟରେ ନିଟ୍ ଶୁଣାଣି ହେବ, ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଟ୍ ପରୀକ୍ଷା ପେପର ଲିକ୍ର ଚର୍ଚ୍ଚା ସଂସଦରୁ ଆରମ୍ଭ ହେଇକି, କ୍ଷମା କରିବେ, ସଡ଼କରୁ ଆରମ୍ଭ ହେଇକି ସଂସଦ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ଯାହାଫଳରେ କି ଆଜି ଚତୁର୍ଥ ଦିନରେ ମଧ୍ୟ ସଂସଦ ଚାଲିପାରି ନାହିଁ। ଉଭୟ ଗୃହକୁ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି ଏବଂ ସଂସଦରେ ଆଜି ବିଜେପି, ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ ଏଇ ଦୁଇ ଜଣ ସାଂସଦମାନେ ମଧ୍ୟ ମୁହାଁମୁହିଁ ହେଇଥିଲେ ଏବଂ ପରସ୍ପର ବିରୋଧରେ ନାରା ଲଗେଇଥିଲେ। ଏହିଭଳି ସ୍ଥିତିରେ ଆଜି ସକାଳେ ଏବଂ ୟାର 2 ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ନିଟ୍ର ପେପର ଲିକ୍ କରିଛନ୍ତି ସେମାନେ ଘୋର ପାପ କରିଛନ୍ତି ଏବଂ ସେମାନଙ୍କୁ ତାଙ୍କର ଦଣ୍ଡ ମିଳିବ। ଏବଂ ଏହାର ପରବର୍ତ୍ତୀ ସମୟରେ ଆଜିର ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ ସକାଳେ ସଂସଦ ଆରମ୍ଭ ହେବା ପୂର୍ବରୁ ଗୋଟେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଯଥାଶୀଘ୍ର ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ତିଆରି କରାଯିବ ଏବଂ କନସର୍ନ ଅଥରିଟି ମାନଙ୍କୁ ମଧ୍ୟ ଏହାର ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ଫାଷ୍ଟଟ୍ରାକ୍ କୋର୍ଟ ତିଆରି କରନ୍ତୁ ଏବଂ ତାହା ସେଥିରେ ଶୁଣାଣି କରାଯାଉ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠୋର ଦଣ୍ଡାଦେଶ ଦିଆଯାଉ। ଏବଂ ଏହାର କାଉଣ୍ଟରରେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ବିଭିନ୍ନ ମନ୍ତବ୍ୟ ବର୍ତ୍ତମାନ ଦିଆଯାଉଛି। କିନ୍ତୁ ଗୋଟେ କଥା ସରକାର ସ୍ପଷ୍ଟ କରିଛନ୍ତି ଯେ ସେ ନିଟ୍ ପେପର ଲିକ୍ ମାମଲାକୁ ନେଇକି ସଂସଦରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ବିରୋଧୀମାନେ ବିଭିନ୍ନ ସର୍ତ୍ତ ରଖୁଛନ୍ତି ଏବଂ ଚର୍ଚ୍ଚା କରେଇ ଦଉନାହାନ୍ତି, ଯାହାଫଳରେ କି ଗତିରୋଧ ସଂସଦରେ ଦେଖିବାକୁ ମିଳୁଛି ଏବଂ ସମାନ ସ୍ଥିତି ସଂସଦ ଭବନ ବାହାରେ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। କୌଣସି ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଏଇ ଷ୍ଟେଟମେଣ୍ଟର କୌଣସି ପ୍ରକାର ଆସର ବିରୋଧୀ କିମ୍ବା ଯେଉଁମାନେ ପ୍ରଦର୍ଶନକାରୀମାନେ ରହିଛନ୍ତି ସେମାନଙ୍କ ଉପରେ ପଡ଼ିବାର ଦେଖାଯାଉ ନାହିଁ। ଏବଂ ଏହା ପରବର୍ତ୍ତୀ ସମୟରେ ସରକାର କ'ଣ ପଦକ୍ଷେପ ନେବେ ଇଏ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ସରକାର ଗୋଟେ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଆମେ ପ୍ରସ୍ତୁତ ରହିଛୁ ଏହାକୁ ନେଇକି ସଂସଦରେ ମଧ୍ୟ ଚର୍ଚ୍ଚା କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ଯଥାଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟ କରିକି ଏହାକୁ ନେଇ ଏହା ବିରୁଦ୍ଧରେ କୋର୍ଟରେ ଏହାର ଶୁଣାଣି କରାଯାଏ, ଯେଉଁମାନେ ରହିଛନ୍ତି ଦୋଷୀ ସେମାନଙ୍କୁ କଠୋର ଦଣ୍ଡାଦେଶ ଦେବେ ବୋଲି ମଧ୍ୟ କହିଛନ୍ତି। ଏବେ ଦେଖିବାକୁ ରହିବ ଯେ 2ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହେବ କିଭଳି ସ୍ଥିତି ସଂସଦରେ ଦେଖିବାକୁ ମିଳୁଛି ଏବଂ ବିରୋଧୀ ସରକାର ରାଜି ହୋଇ ନିଟ୍ ଉପରେ ଚର୍ଚ୍ଚା କରୁଛନ୍ତି କି ନା ନାହିଁ, ସରକାର ବିରୋଧୀଙ୍କ ସର୍ତ୍ତ ମାନୁଛନ୍ତି ନା ନାହିଁ, କାରଣ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଇଏ ଯୁବକମାନଙ୍କର ଭବିଷ୍ୟତର କଥା ଏବଂ ସରକାର ସବୁବେଳେ ଯୁବକଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ନିଟ୍କୁ ନେଇକି ସେ ଚର୍ଚ୍ଚା କରିବା ପାଇଁ ବି ରାଜି ଅଛନ୍ତି ଏବଂ ଏହାକୁ ନେଇକି ଫାଷ୍ଟଟ୍ରାକ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଲାଣି।
ନିହାତି ଭାବରେ ଶବନମ, ଆମେ ଦେଖିଛେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, 13 ଜଣଙ୍କୁ ଏଥିରେ ଗିରଫ କରାଯାଇ ସାରିଛି। ବର୍ତ୍ତମାନ ଫାଷ୍ଟଟ୍ରାକ୍ କୋର୍ଟରେ ନିଟ୍ର ଶୁଣାଣି ହେବ ବୋଲି ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ଶବନମ ଜାଣିଛେ ଯେ ଫାଷ୍ଟଟ୍ରାକ୍ କୋର୍ଟରେ ଯେତେବେଳେ ଶୁଣାଣି ହୁଏ ବିଚାର ପ୍ରକ୍ରିୟା ଦ୍ରୁତ ହୋଇଥାଏ, ତେଣୁ ପ୍ରମାଣ ନଷ୍ଟ ହେବାର ଆଶଙ୍କା ଗୋଟେ ନଥାଏ, କମିପାରେ, ମାମଲା ବର୍ଷ ବର୍ଷ ଧରି ଝୁଲି ରହେ ନାହିଁ, ତେଣୁ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ମିଳିବାର ଗୋଟେ ଆଶା ରହିଥାଏ। ତେଣୁ ଇଏ ନିଷ୍ପତ୍ତିକୁ ନେଇ ବିରୋଧୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଟ୍ୱିଟର ମାଧ୍ୟମରେ ବିରୋଧୀମାନେ ନିଜ ପ୍ରତିକ୍ରିୟା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଆରମ୍ଭ କରିକି ଅଖିଳେଶ ଯାଦବ ଏବଂ ଡିଏମ୍କେର ନେତା ମହୁଆ ମୋଇତ୍ରା, ଟିଏମ୍ସିର ନେତା ସମସ୍ତେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସମସ୍ତେ ସରକାରଙ୍କର ଏଇ ଯେଉଁ ଚର୍ଚ୍ଚା ରହିଛି ସେ ଚର୍ଚ୍ଚାରେ କିଛି ନା କିଛି ଗୋଟେ ସର୍ତ୍ତ ରଖିଛନ୍ତି, ଯାହାଫଳରେ କି ସରକାର ସେ ସର୍ତ୍ତକୁ ମାନିବେ ନ ମାନିବେ ଇଏ ଡିପେଣ୍ଡ କରୁଛି, କାରଣ ସମ୍ବିଧାନର ଯେଉଁ ନିୟମ ରହିଛି ସେ ଅନୁସାରେ ହିଁ ସଂସଦ ଚାଲୁଛି ଏବଂ ସଂସଦରେ ଚର୍ଚ୍ଚା କରିବା ପାଇଁ ନିଟ୍ ପେପର ଲିକ୍କୁ ନେଇକି ସରକାର ରାଜି ଅଛନ୍ତି, କିନ୍ତୁ ବିରୋଧୀମାନେ ଯେଉଁ ସର୍ତ୍ତ ରଖିଛନ୍ତି ସେଇ ସର୍ତ୍ତରେ ସରକାର ରାଜି ନାହାନ୍ତି। କିନ୍ତୁ ସମ୍ବିଧାନର ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ସର୍ତ୍ତ ନିୟମ ଅନୁସାରେ ଚର୍ଚ୍ଚା କରିବା ପାଇଁ ରାଜି ରହିଛନ୍ତି। ତେଣୁକରି ଯେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଥିଲା 21 ତାରିଖ ଦିନ ମଧ୍ୟ 164 ପୁରା ଦିଲ୍ଲୀରେ ଲାଗିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ଆବାସ ବାହାରେ ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବେ ଧାରଣା ଦିଆଯାଇଥିଲା ତାର ମଧ୍ୟ ନିନ୍ଦା କରିଛନ୍ତି ସରକାରଙ୍କ ତରଫରୁ। ଏବଂ ଏଇ ଯେଉଁ ନିଟ୍ ପେପର ଲିକ୍କୁ ରହିକି ସମସ୍ତେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ସରକାର ମଧ୍ୟ ରାଜି ହେଇଛନ୍ତି। ତେବେ ୟାର ଯେଉଁ ଗତିରୋଧ ରହୁଛି ସେ ଗତିରୋଧ କିଭଳି ଭାବେ ହଟିବ ଏବଂ ସଂସଦ ଚାଲିବ, ସଂସଦରେ ବଡ଼ ବଡ଼ ବିଲ୍କୁ ନେଇକି ଚର୍ଚ୍ଚା ହେବାର ଅଛି, ୟା ଭିତରେ ନିଟ୍ର ଚର୍ଚ୍ଚା କିଭଳି ଭାବେ ହେଇପାରୁଛି ଏବଂ ଯଦି ନିଟ୍ର ଚର୍ଚ୍ଚା ହେଉଛି ବିରୋଧୀ ବି ଯଦି ରାଜି ହେଉଛନ୍ତି ତାହେଲେ ସେ ଚର୍ଚ୍ଚା କେବେ ହେବ, କେତେ ସମୟ ଆଲୋକେଟ୍ କରାଯିବ, ୟା ଉପରେ କିଏ କିଏ କହିବେ, କ'ଣ ଉଭୟ ଗୃହରେ ଚର୍ଚ୍ଚା ହେବ କି ନା କେବଳ ଲୋକସଭାରେ ଚର୍ଚ୍ଚା ହେବ, ଇଏ ସବୁକୁ ନେଇକି ଏବେ ପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। କିନ୍ତୁ ସଂସଦରୁ ବାହାରିଲା ପରେ 2ଟା ପର୍ଯ୍ୟନ୍ତ ଯେହେତୁ ମୁଲତବୀ ରହିଛି ସଂସଦ, ତେଣୁକରି ବିଭିନ୍ନ ଦଳ ପକ୍ଷରୁ ବର୍ତ୍ତମାନ ନିଜର ଷ୍ଟେଟମେଣ୍ଟ ଦିଆହେଉଛି ପକ୍ଷ ଏବଂ ବିପକ୍ଷରେ। ତେଣୁକରି ଦେଖିବାକୁ ରହିବ 2ଟା ବେଳେ ସଂସଦ ଯେତେବେଳେ ଆରମ୍ଭ ହେବ ସେତେବେଳେ କ'ଣ ବିରୋଧୀ ରାଜି ହେଉଛନ୍ତି କି ଯେଉଁ ଅନୁଚ୍ଛେଦ ଅନୁସାରେ ଚର୍ଚ୍ଚା କରିବା ପାଇଁ ସରକାର ଚାହୁଁଛନ୍ତି ସେଇ ଅନୁଚ୍ଛେଦ ଅନୁସାରେ ବିରୋଧୀ ରାଜି ହେଉଛନ୍ତି କି ନା ନାହିଁ, ସରକାର କିଭଳି ଚର୍ଚ୍ଚା କରୁଛନ୍ତି, ଇଏ ଗୋଟେ ଦେଖିଲା ଭଳିଆ ପଏଣ୍ଟ ରହିବ।
ନିହାତି ଭାବରେ ଶବନମ, ଗୃହ କାର୍ଯ୍ୟ ଆଜି ବି ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି, ଆଜି ବି ଚାଲିପାରି ନାହିଁ, 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଚାଲୁଛି ଗୃହ କାର୍ଯ୍ୟ ଏବଂ ଆଜିର ଏ ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଡ଼ ନିଷ୍ପତ୍ତି ରହିଛି ତାକୁ ନେଇ ଆଗକୁ କିଭଳି ଆଲୋଚନା ହେଉଛି ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ଶବନମ। ନୂଆଦିଲ୍ଲୀରୁ ସହଯୋଗୀ ଶବନମ ଆଦିନି ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।